କେବେ କେବେ ଆମ ସମୟ ଏତେ ଖରାପ ଚାଲିଥାଏ ଯେ ଆମକୁ ବହୁତ ଡିପ୍ରେସ୍ ଲାଗିଥାଏ। ଏହିପରି କୌଣସି ବି ସିଚୁଏସନ୍ ନଥାଏ ଯାହାକୁ ଦେଖି ଆମେ ଟିକେ ଖୁସି ହେଇପାରିବା। ଅନେକ ପ୍ରକାରର ପ୍ରୋବ୍ଲେମ୍ସ ଏଟ୍ ଏ ଟାଇମ୍ ଯଦି ଆମ ଘରକୁ ଆସିବ, ତାହେଲେ ଆମ ଜଣକୁ ହିଁ ସବୁକିଛି ସମ୍ଭାଳିବାକୁ ପଡ଼ିବ। ତାହେଲେ ଆମେ କେଉଁଠାରୁ ଷ୍ଟ୍ରେନ୍ଥ ନେବା? ଆମକୁ କିଏ ସମ୍ଭାଳିବ ନା? କିନ୍ତୁ କାହିଁକି ଚିନ୍ତା, ଆଜ୍ ୟୁଜୁଆଲ୍ ବାବା ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ବହୁତ ସୁନ୍ଦର ମିରାକଲ୍ଟିଏ କହିବି, ହୋପଫୁଲି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, ମୋ ସାଇବାବା ଚ୍ୟାନେଲରେ ମୁଁ ପୁଣି ଥରେ ଆପଣମାନଙ୍କର ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଦର୍ଶକ ବନ୍ଧୁ, ଆଜି ଏହିପରି ଗୋଟିଏ ମିରାକଲ୍ଟି ମୁଁ କହିବି, ଯାହାକି ମୋ ମତରେ ସମସ୍ତଙ୍କ ଲାଇଫ୍ରେ ଏହିପରି ସମୟ ଆସିବ। ସମସ୍ତେ ଏଟ୍ ଏ ଟାଇମ୍ ବହୁତ ପ୍ରକାରର ଅସୁବିଧାର ସମ୍ମୁଖୀନ କରିଥାନ୍ତି। ସେହି ସମୟରେ ହିଁ ଆମକୁ ଧୈର୍ଯ୍ୟରେ ରହିବାକୁ ପଡ଼ିବ, ଆମର ବିଶ୍ୱାସକୁ ଆହୁରି ଦ୍ୱିଗୁଣିତ କରିବାକୁ ପଡ଼ିବ, ସୋ that ବାବା ଆମର ସାହାଯ୍ୟ ତୁରନ୍ତ କରିବେ। ଓକେ, ପ୍ରକୃତରେ କ'ଣ ହେଇଥିଲା ମାନେ ଜଣେ ମ୍ୟାମ୍ ଅଛନ୍ତି, ସେ ତାଙ୍କ ଲାଇଫ୍ରେ ଘଟିଥିବା ଗୋଟିଏ ମିରାକଲ୍ଟି କହିଛନ୍ତି। ସେ ବାବାଙ୍କୁ ବହୁତ ବିଶ୍ୱାସ କରନ୍ତି, ବହୁତ ମାନେ ବହୁତ ସେ ବିଶ୍ୱାସ କରନ୍ତି। ଆଉ ତାଙ୍କ ଲାଇଫ୍ରେ ଅନେକ ପ୍ରକାର ଅସୁବିଧା ଥିଲା, ଯେମିତିକି ତାଙ୍କର କିଛି ଜବ୍ ନଥିଲା, ତାଙ୍କ ସନ୍ତାନ ମାନେ ଗୋଟେ ଛୋଟ ଛୁଆଟିଏ ତାଙ୍କର ଥିଲା, ଆଉ ତାହାର ବି କିଛି ହେଲ୍ଥ ଇସ୍ୟୁ ଥିଲା। ମାନେ ଏତେ ପ୍ରକାର ଅସୁବିଧା, ମାନେ one by one, one by one, one by one ଅସୁବିଧା ଆସୁଛି। ଅସୁବିଧା ସଲ୍ଭ ହେବାର ନାଁ ନେଉନି, କିନ୍ତୁ ପ୍ରୋବ୍ଲେମ୍ସ ୱାନ୍ ବାଇ ୱାନ୍ ତାଙ୍କ ଲାଇଫ୍ରେ ଏଣ୍ଟର କରୁଛନ୍ତି। ତାଙ୍କ ହଜବେଣ୍ଡ ଅଛନ୍ତି, ହଜବେଣ୍ଡଙ୍କ ଦେହ ମଧ୍ୟ ଖରାପ, ହଜବେଣ୍ଡଙ୍କର ମଧ୍ୟ ଦେହ ଖରାପ, କିଛି ନା କିଛି ପ୍ରୋବ୍ଲେମ୍ ରହିଥାଏ। ମ୍ୟାମ୍ଙ୍କର ପେରେଣ୍ଟସ୍ ନାହାନ୍ତି, ସେ ବାବାଙ୍କୁ ହିଁ ନିଜର ପେରେଣ୍ଟ ଭାବିଲେ, ବାବାଙ୍କୁ ହିଁ ନିଜର ସବୁ କଷ୍ଟ ସେ ଶୁଣାଉଥିଲେ। ଏଭ୍ରି ଟାଇମ୍ ଲାଇଫ୍ରେ କିଛି ନା କିଛି ଚାଲୁଥିଲା। ତାଙ୍କ ହଜବେଣ୍ଡଙ୍କ ଯେଉଁ ଦେହ ଖରାପ ବୋଲି ମୁଁ କହିଲି, ପ୍ରକୃତରେ କ'ଣ ଅସୁବିଧାଟା ହେଇଛି ତାହା ମଧ୍ୟ ଡାଇଗ୍ନୋଜ୍ ହେଇପାରୁନଥିଲା। ଡକ୍ଟରଙ୍କ ପାଖକୁ ଗଲେ ଡକ୍ଟର ଟେଷ୍ଟ କରିବା ପାଇଁ କହୁଥିଲେ, ସବୁ ରିପୋର୍ଟ ନର୍ମାଲ୍ ଆସୁଥିଲା, କିଛି ବି ମାନେ ସଲ୍ୟୁସନ୍ ମିଳିପାରୁନଥିଲା। ଫାର୍ଷ୍ଟ ଅଫ୍ ଅଲ୍ କେଉଁଠି ଅସୁବିଧାଟା ହେଇଛି ତାହା ଜାଣିଲେ ତ ସଲ୍ୟୁସନ୍ ଆଡ଼କୁ ଆମେ ଚିନ୍ତା କରିପାରିବା, ରାଇଟ୍? ଆଉ ଏତେ କନଫ୍ୟୁଜିଂ, ଏତେ ଅସୁବିଧାର ସମୟରେ ସେ ପୁରାପୁରି ହୋପଲେସ୍ ହେଇଗଲେ। ଏଭ୍ରି ପର୍ସନଙ୍କ ଲାଇଫ୍ରେ ଏହିପରି ଗୋଟିଏ ସମୟ ଆସିଥାଏ, ବୋଧେ ବାବା ଆମର ପରୀକ୍ଷା ନେଇଥାନ୍ତି, ଆଉ ସେହି ସମୟରେ ଆମେ ମଧ୍ୟ ହୋପଲେସ୍ ଆଉ ହେଲ୍ପଲେସ୍ ଫିଲ୍ କରିବା ହିଁ କରିବା। ମାନେ ବାବା ଏକଦମ ଲାଷ୍ଟ ପଏଣ୍ଟ ପର୍ଯ୍ୟନ୍ତ ଆମର ପେସେନ୍ସର ପରୀକ୍ଷା ନିଅନ୍ତି, ଆଉ ତାପରେ ହିଁ ଆମକୁ ସେ ସାହାଯ୍ୟ କରିଥାନ୍ତି। ଇଭେନ୍ ମୋ କେସ୍ରେ ମଧ୍ୟ ତାହା ହେଇଛି, ମୋ ଲାଇଫ୍ରେ ମଧ୍ୟ ଏହିପରି ସମୟ ଆସିଲା। ଆଉ ମୁଁ ତ ପୁରା ରାଗେ ବାବାଙ୍କ ଉପରେ ପୁରାପୁରି। ଯେତେବେଳେ ମୋ ପେସେନ୍ସ କମିଯିବ ନା, ମୁଁ ପୁରାପୁରି ବାବାଙ୍କୁ କହିଦିଏ, ଆପଣଙ୍କୁ ଯାହା କରିବାର ଅଛି କରନ୍ତୁ। ପୁରା ମୁଁ ରାଗିଯାଏ, ଫ୍ରାଙ୍କଲି ମୁଁ କହୁଛି, ମୁଁ ପୁରା ରାଗିଯାଏ, କାରଣ ମୋ ପାଇଁ ସବୁକିଛି ହେଉଛନ୍ତି ବାବା ହିଁ। ମାନେ ଏଜ୍ ଏ ଗଡ଼୍ କେବେ ମୁଁ ବାବାଙ୍କୁ ଡାକୁନି, ଫ୍ରାଙ୍କଲି ମୁଁ କହୁଛି, ବାବା ମୋ ପାଇଁ ହେଉଛନ୍ତି as a friend, as a well wisher, ସେମିତି ହିଁ ମୋତେ ଲାଗିବେ। ଏଜ୍ ଏ ଫ୍ରେଣ୍ଡ ହିଁ ମୁଁ ସବୁବେଳେ ତାଙ୍କୁ ମୋ ପାଖରେ ଭାବେ, ଆଉ ତାଙ୍କେ ମୋ ସହିତ ଅଛନ୍ତି ବୋଲି ହିଁ ମୁଁ ଭାବେ, ତାହା ମୋ ଫିଲିଂ। ତାହେଲେ ମ୍ୟାମ୍ଙ୍କ ଲାଇଫ୍ରେ ମଧ୍ୟ ଏତେ ସବୁ କଷ୍ଟ ପରେ ଏମିତି ଗୋଟେ ପଏଣ୍ଟ ଆସିଲା, ଏମିତି ଗୋଟେ ସମୟ ଆସିଲା ଯେଉଁଠି ସେ କମ୍ପ୍ଲିଟଲି ହୋପଲେସ୍ ହେଇଗଲେ। ସେ ଆଉ ପେସେନ୍ସରେ ରହିପାରିବିନି ବୋଲି ଯେତେବେଳେ ଭାବିଲେ, ସେ ମନରେ ମନରେ ବାବାଙ୍କୁ କହିଲେ ଯେ ବାବା, ମୁଁ କାଲି ମନ୍ଦିର ଆସିବି, ଆଉ ମୋର ବହୁତ ଇଚ୍ଛା ହେଉଛି ଯେ ମୁଁ ଆପଣଙ୍କୁ ମିଠା କିଛି ଦେବି ଖାଇବା ପାଇଁ, ଆଉ ମନ୍ଦିରକୁ ମୁଁ ଯିବି, ମୁଁ ପୂଜା କରେଇବି, ଆଉ କାଇଣ୍ଡଲି ଆପଣ ଗ୍ରହଣ କରନ୍ତୁ, ଆଉ ମୋର ଗୁହାର ଯାହା ବି ଅଛି ଟିକେ ଶୁଣନ୍ତୁ। ଏମିତି ସେ ମନରେ ଭାବିଲେ ଆଉ ସେ ମନ୍ଦିର ଗଲେ, ବାବାଙ୍କ ଦର୍ଶନ କଲେ, ମିଠାର ଯେଉଁ ପ୍ୟାକେଟ୍ ନେଇଥିଲେ ସେ ପୂଜାରୀଙ୍କୁ ଦେଲେ, ପୂଜାରୀ ପୂଜା କଲେ ଆଉ ମ୍ୟାମ୍କୁ ଭୋଗ ଦେଇଦେଲେ। ମ୍ୟାମ୍ ସେ ଭୋଗ ଧରିଲେ ଆଉ ବାବାଙ୍କ ସମ୍ମୁଖରେ ବସିଲେ, ଆଉ ପୁରା ସେ ମନରେ ଯାହା ବି କଷ୍ଟ ଥିଲା ସବୁ ସେ କହିଲେ ଯେ ମୋର କିଛି ଜବ୍ ନାହିଁ, ମୋ ପୁଅର ଦେହ ଭଲ ନାହିଁ, ମୋ ହଜବେଣ୍ଡଙ୍କ ଦେହ ଠିକ୍ ନାହିଁ, ଆଉ କେତେ ମୁଁ ମୋର ଅସୁବିଧା ମୁଁ କହିବି, ମୁଁ ପୁରା ହେଲ୍ପଲେସ୍ ହେଇଗଲି, ହୋପଲେସ୍ ହେଇଗଲି, ପୁରାପୁରି ମୁଁ ଡିପ୍ରେସ୍ ହେଇଯାଇଛି। ମୋର ଯାହା ବି ଅସୁବିଧାଟା ଅଛି ତାହା ମୁଁ ଏଇ ଗୋଟେ ଲେଟର୍ରେ ଲେଖିଲି, ଗୋଟେ ପେପର୍ରେ ସେ ଲେଖିଲେ ଆଉ ତାହା ବାବାଙ୍କୁ ଦେଇଦେଲେ, ଆଉ କହିଲେ ବାବା, ଆପଣଙ୍କ ଉପରେ ମୁଁ ଭାର ଛାଡ଼ି ଦେଇଛି, ଆପଣ ଯାହା କରିବେ କରନ୍ତୁ।
ଏତିକି ସେ କହିଲେ। କହିକି ଯେତେବେଳେ ସେ ମନ୍ଦିରରୁ ବାହାରକୁ ଆସିଲେ, ସେହି ଟାଇମ୍ରେ ସଡ଼ନ୍ କ'ଣ ହେଲା, ଗୋଟିଏ ବର୍ଡ଼, ପକ୍ଷୀ, ଗୋଟେ ପକ୍ଷୀଟିଏ ଆସିଲା। ଆସିକି ମ୍ୟାମ୍ଙ୍କ ହାତରେ ଯେଉଁ ଭୋଗ ଥିଲା, ସେ ଭୋଗକୁ ଛୁଇଁଲା ଆଉ ସେ ପଳେଇଲା। ମ୍ୟାମ୍ ଯେତେବେଳେ ତାହା ଦେଖିଲେ, ମ୍ୟାମ୍କୁ ସାଙ୍ଗେ ସାଙ୍ଗେ ଏମିତି ଲାଗିଲା ଯେ ହଜାର ହଜାର କେଜିର ଏନର୍ଜି ତାଙ୍କୁ ମିଳିଗଲା। ତାଙ୍କୁ ଲାଗିଲା ଯେ ବାବା ହିଁ ଆସିଲେ, ବାବା ହିଁ ମୋ ଭୋଗ ମାନେ ସ୍ୱୀକାର କଲେ। ଆଉ ମ୍ୟାମ୍କୁ ଲାଗିଲା ଯେ ବାସ୍ ହେଇଗଲା, ମୋର ଦୁଃଖର ସମୟ ପୁରାପୁରି ସରିଗଲା, ଦି ଏଣ୍ଡ ହେଇଗଲା, ସମାପ୍ତ ହେଇଗଲା, ଏବେ ଯାହା ବି ହେବ ମୋ ଭଲ ପାଇଁ ହିଁ ହେବ। ଏତିକି ସେ କହିଲେ। କାହିଁକି କେଜାଣି ତାଙ୍କୁ ଏମିତି ଫିଲିଙ୍ଗ ଆସିଲା। ସେ ବାବାଙ୍କୁ ଧନ୍ୟବାଦ ଜଣାଇଦେଲେ, ସେ ନିଜ ଘରକୁ ଆସିଲେ। ଦର୍ଶକ ବନ୍ଧୁ, ଆପଣ ବିଶ୍ୱାସ କରିବେନି, ସେହି ଫିଲିଙ୍ଗ ହିଁ ମ୍ୟାମ୍କୁ ଏନର୍ଜି ଦେଲା, ସେହି ଫିଲିଙ୍ଗ ହିଁ ମ୍ୟାମ୍କୁ ପଜିଟିଭିଟି ଦେଲା, ସେହି ଫିଲିଙ୍ଗ ହିଁ ମ୍ୟାମ୍କୁ ଶକ୍ତି ଦେଲା, ସେହି ଫିଲିଙ୍ଗ ହିଁ ମ୍ୟାମ୍କୁ ଆଗକୁ ଯିବା ପାଇଁ ସାହସ ବି ଦେଲା। ସେ ଏକଦମ ଷ୍ଟ୍ରଙ୍ଗ ହେଇକି ଠିଆ ହେଲେ, ନିଜର ଅସୁବିଧାର ସମ୍ମୁଖୀନ କଲେ। ଏବେ ତାଙ୍କ ପୁଅର ଦେହ ଠିକ୍ ଅଛି ଆଉ ମ୍ୟାମ୍ଙ୍କର ଜବ୍ ମଧ୍ୟ ଲାଗିଲା, ତାଙ୍କ ହଜବେଣ୍ଡ ମଧ୍ୟ ଠିକ୍ରେ ଅଛନ୍ତି। ମ୍ୟାମ୍ କହୁଛନ୍ତି ତାହା କେବଳ ବାବାଙ୍କ ଦୟାରୁ ହିଁ ହେଇଛି, କେବଳ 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 ବାବାଙ୍କ ଦୟାରୁ ହିଁ ହେଇଛି। ଦର୍ଶକ ବନ୍ଧୁ, ଦେଖନ୍ତୁ, ବାବା ଅଛନ୍ତି ଆମ ପାଇଁ, ଆମକୁ ଟିକେ ପେସେନ୍ସ ରଖିବାକୁ ପଡ଼ିବ। ଯଦି ଆମେ ପେସେନ୍ସର ସହିତ ବାବାଙ୍କ ଉପରେ ବିଶ୍ୱାସ କରିବା, ବାବାଙ୍କ ଉପରେ ଭାର ଯଦି ରଖିଦେବା, ତାହେଲେ ବାବା ହିଁ ଆମ ଭାର ଉଠେଇବେ ଆଉ ଆମର କଷ୍ଟ ଯାହା ବି ଅଛି ତାହା ବାବା ହିଁ ସଲ୍ଭ କରିବେ। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗିଲା, ତାହେଲେ ମନରେ ଥରେ ଓମ୍ ସାଇରାମ ବୋଲି ଭାବି ନିଅନ୍ତୁ। ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ବାବାଙ୍କର ଗୋଟିଏ ନୂତନ ମିରାକଲ ସହିତ। ଓମ୍ ସାଇରାମ।